ଭଞ୍ଜନଗର ବଳଭଦ୍ର କୃଷକ ବଜାରରେ ଦୀର୍ଘଦିନ ଧରି ଚାଲିଥିବା ଅରୁପା ଅନ୍ତର୍ଜାତୀୟ ହସ୍ତଶିଳ୍ପ ପ୍ରଦର୍ଶନୀରେ ଗତକାଲି ବିଳମ୍ବିତ ରାତିରେ ଜଣେ ବ୍ୟବସାୟୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ ଷ୍ଟଲ୍ ବନ୍ଦ କରିବା ସମୟରେ ବିଦ୍ୟୁତ୍ ଆଘାତ ପାଇ ଏସ୍ ଶିବା ନାମକ ଜଣେ ଯୁବକ ହଠାତ୍ ଟଳି ପଡ଼ିଥିଲେ। ଏହା ଦେଖି ଅନ୍ୟ ବ୍ୟବସାୟୀମାନେ ଏକ ଅଟୋ ସାହାଯ୍ୟରେ ନିକଟସ୍ଥ ଭଞ୍ଜନଗର ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଏହା ସହଯୋଗୀ ବ୍ୟବସାୟୀ ପ୍ରକାଶ କରିଛନ୍ତି। ମୃତ ବ୍ୟବସାୟୀ ଜଣକ ଭୁବନେଶ୍ୱର ୟୁନିଟ୍ 3 ଅଞ୍ଚଳର ବୋଲି ଜଣାପଡ଼ିଛି।
क्या हुआ जो नहीं मालूम। हम लोग दोनों आदमी थे, दुकान बंद करने का टाइम था। हम बोला चलो खाना खाने, वो नहीं गया खाना खाने, बोला नहीं मेरा पेट भरा हुआ मैं नहीं जाएगा। तो मैं गया वहाँ से खाना खाने, खाना खाया तो बाहर निकला तो मेरा साथी लोग बोला कि उसको क्या हो गया, वो जाके हॉस्पिटल में है। मैं अभी दौड़ते दौड़ते हॉस्पिटल आया, हॉस्पिटल आया तो मालूम चलता है कि नहीं है, वो बचा ही नहीं है, डेथ कर गया।
ସେ ସିଡ଼ି ଚଢ଼ିକି ଉପରକୁ ଇଏ ବାନ୍ଧୁଥିଲା, କ'ଣ ତା ଡ୍ରପ୍ଟା ବାନ୍ଧୁଥିଲା। ଡ୍ରପ୍ ବାନ୍ଧୁଥିବା ସମୟରେ ତାର ବ୍ୟାକ୍ ସାଇଡ଼୍ରେ ସେ ଓଲଟି, ସେଇ ଯେଉଁ ଷ୍ଟାଣ୍ଡଟା ଥିଲା ଓଲଟି ପଡ଼ିଲା। ଓଲଟି ପଡ଼ିଲା ପରେ ତାକୁ କହୁଛନ୍ତି ପଡ଼ିଗଲା କି ମୁଣ୍ଡ ପଛ ମାଡ଼ ହେଲା କି କ'ଣ ହେଲା।
କିଏ ଷ୍ଟଲ୍ କରିଥିଲେ, କୋଉଠୁ ଆସିଥିଲେ?
ସେଇଟା ଭୁବନେଶ୍ୱରରୁ ସେ ଆସିଥିଲେ। ସେ ପ୍ଲାଷ୍ଟିକ୍ ଖେଳନା, ପ୍ଲାଷ୍ଟିକ୍ ଏଇ ଜିନିଷ।
କେତେ काम करते?
मैं इधर मेला में आया, मेला क्राफ्ट मेला में आया, बलभद्री परिवा मार्केट में इधर मेला लग रही।
कौन लगाया था मेला?
अरूपा। हाँ।
उसके बाद क्या हुआ?
इसमें आया था, टाइम हो गया, ड्रॉप देने के लिए जा रहे, थोड़ा तार लग गया, लग के शॉर्ट करके नीचे गिर गया बस। नीचे नीचे शिवा गिर गया।
कौन गिर गया?
शिवा गिर गया। इसको मैं इधर आदमी को बोला था हॉस्पिटल जल्दी ले जाओ। मैं ऑटो लेकर आके हॉस्पिटल में लेकर आया था, डॉक्टर देखा, बोला कुछ भी नहीं।
ଅନ୍ୟପକ୍ଷରେ ଅରୁପା ପରିଚାଳକଙ୍କ କହିବା ପ୍ରକାରେ ସିଡ଼ିରୁ ପଡ଼ିଯିବା ପରେ ତାଙ୍କୁ ମେଡିକାଲ ପଠାଯାଇଛି। ପରିଚାଳକଙ୍କ ଏପରି ବକ୍ତବ୍ୟକୁ ନେଇ ଅନ୍ୟ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ ପାଇଛି। ଅରୁପା ପକ୍ଷରୁ ଘଟଣାକୁ ଚାପି ଦେବାକୁ ଯଥାସାଧ୍ୟ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ଦୀର୍ଘଦିନ ହେବ ଏଠାରେ ପ୍ରଦର୍ଶନୀ ଚାଲିଥିବା ବେଳେ ପ୍ରାୟ 70 ବ୍ୟବସାୟୀ ନିଜର ଷ୍ଟଲ୍ ପକାଇଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ଅଞ୍ଚଳର ଲୋକଙ୍କ ଭିଡ଼ ଏଠି ଜମୁଥିଲେ ମଧ୍ୟ ଦୁର୍ଘଟଣାକୁ ମୁକାବିଲା କରିବା ପାଇଁ କୌଣସି ଆବଶ୍ୟକ ବ୍ୟବସ୍ଥା ନଥିବା ଦେଖିବାକୁ ମିଳିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।